ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପ୍ରତ୍ୟୁଷ welcome କରୁଛି ପିକୁନ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆକ୍ଚୁଆଲି ତ ବହୁତ ଦିନ ହେଲା ଭିଡ଼ିଓ ବି ଆସିନି, ଟିକେ ବ୍ୟସ୍ତତା ଭିତରେ ରହିଯାଉଛି ଆଉ ଭିଡ଼ିଓ ଆସିନି। ଆଜି ଫାଇନାଲି ବହୁତ ଦିନ ପରେ ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଟାଇମ୍ ବି ହେଲାଣି 10:30। ସେପଟେ ଯିବାର ଟିକେ ଅଛି। ଆଜି ଆକ୍ଚୁଆଲି ଆମେ ପାଣି ନେଇକି ଯିବାର ଅଛି ତ ବାବାଙ୍କ ପାଖକୁ, ଲୋକା ବାବାଙ୍କ ପାଖକୁ। ତ ସେଥିପାଇଁ ସେପଟେ ସାନ ଭାଇଟା ଗୋଟେ ଅପେକ୍ଷା କରିଛି। ତାର କ'ଣ ଟିକେ ଡ୍ରେସ୍ ହେରିକା କିଣାକିଣି ଅଛି। ଆମର ତ ସବୁ କାଲିଠୁ କିଣାକିଣି ସରିଯାଇଛି, ତାର କ'ଣ ଟିକେ ବାକି ଥିଲା। ଆଉ ଚାଲନ୍ତୁ ଯିବା, ଆଉ ତା ସହିତ ଡ୍ରେସ୍ ଫ୍ରେସ୍ କିଣାକିଣି କରିବା। ଆଉ କ'ଣ ନାହିଁ, କ'ଣ କରୁଛୁ, ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଆଉ ଚାଲନ୍ତୁ। ଆସିଥିଲୁ, ଆମର ଡ୍ରେସ୍ କିଣା ଚାଲିଛି ଆମ ଲକ୍ଷ୍ମୀ ଡ୍ରେସେସ୍ରୁ। ସାନ ଭାଇଟା ମୋର ଦେଉଛି। ଦେଲୁ ଶୀଘ୍ର, ଲେଟ୍ ହେଲାଣି, ଆମେ ଯିବୁ। ମୋର ଯିଏ ସାଙ୍ଗସାଥି ଅଛନ୍ତି, 90% ଚିହ୍ନିଥିବ ଆମ ବାଦଲକୁ, 90% ପିଲା ଚିହ୍ନିଥିବେ। ଏଇ ଟି ସାର୍ଟଟା ଗଲା ଆଉ ପ୍ୟାଣ୍ଟଟା। ଚାଲନ୍ତୁ ନେଇକି ଯିବା। ଆଉ ଏବେ ଆମେ ସବୁ ବାହାରିକି ରେଡ଼ି ହେଇଗଲାଣୁ। ଏଠି ସମସ୍ତେ ଠିଆ ହେଇଛୁ ସାଙ୍ଗମାନେ। ଆଉ ସବୁ କିଣାକିଣି ପ୍ରାୟ ଚାଲିଛି ଆମର ସବୁ। ଏଠି ଆମର ବୈଦାଇ ବସିଛନ୍ତି। ବୈଦାଇ ଆଜି ପ୍ରଥମ ଥର ମୋ ବ୍ଲଗ୍ରେ। ଆଉ ଆମର ଅଭି, ଆଉ ସେଠି ତ ସମସ୍ତେ ଅଛନ୍ତି। ଆଉ ଆମର ଏଠି ଶିବ ଆଉ ପଦିଆ। ଏବେ ସମସ୍ତେ ବାହାରିଲୁ ଆମେ ଏଇଠି ତିନି ଜଣ, ସୋନୁ, ମୁଁ, କହିଲା ଆସେ। ଆଉ ଆଗରେ ସବୁ ଗଲେଣି। ହଁ, ଚାଲି ଚାଲି ଆମେ ଯାଉଛୁ। ଆଗରେ ଗୋଟେ ଗୋଟେ ଗାଡ଼ି ଫାଡ଼ି ଦେଖିଲେ ଯିବୁ। ଆଉ ଚାଲନ୍ତୁ ଯିବା। ଫାଇନାଲି ଠିଆ ହେଇ ହେଇ ଆମକୁ ଗୋଟେ ଗାଡ଼ି ମିଳିଲା, ଟାଟା। ଏଇଟା ପିକଅପ୍। ଆମେ ଦେଖନ୍ତୁ, ପିକଅପ୍ ଲୋଡ଼ ହେଇକି ଯାଉଛୁ। ସେପଟେ ଏଇଠି ଆମର ଶିବ, ମିଷ୍ଟର ଚିକୁ ବାବୁ। ଚିକୁ ବାବୁ, କଥା ଦେଖାଉଛୁ, କଥା କ'ଣ? ଚାଲନ୍ତୁ ଯିବା। ମାନେ କିଛି ଭଏସ ଆସୁନଥିବ ମୁଁ ଜାଣିଛି, ପବନଟା ଜୋର ଶୁଭୁନଥିବ। ଚାଲନ୍ତୁ ଯିବା, ଡାଇରେକ୍ଟ ଚନ୍ଦନପୁରରେ ପହଞ୍ଚିକି କଥା ହବା। ଆଉ ଚାଲନ୍ତୁ। ଚନ୍ଦନପୁରରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକ ଏଇଠୁ ପ୍ରାୟ ଆଜି ଉଠଉଛନ୍ତି। ଆମେ ଯାଉଛୁ ଏବେ।
7151। ପଳେଇ ଆସିଥିଲି ତ, ଏକ୍ଜାମ୍ ଥିଲା।
ଦେଖନ୍ତୁ, ଫାଷ୍ଟ ପାଳି ଆଜି ମାନେ କେତେ ଲୋକ ପାଣି ଉଠାଉଛନ୍ତି ଖାଲି ଦେଖନ୍ତୁ। ଆମର ସବୁ ଏଇଠି ପିଲା ଛିଡ଼ା ହେଇଛନ୍ତି। ଏଇଠି ଭାଇନାଙ୍କ ସହିତ କଥା ଚାଲିଛି। ମାନେ କେତେ ଲୋକ ଖାଲି ଦେଖନ୍ତୁ। ଏଇଟା ଫାଷ୍ଟ ପାଳି, ପୁଣି ଆହୁରି ଆହୁରି ତିନି ପାଳି ଅଛି। ଏଇଟା ଫାଷ୍ଟ ପାଳିରେ ଏତେ ଲୋକ।
ଆରେ ମତେ ଅର୍ଥ ଦେଇଥିଲେ କିଛି କୋଉଠି କେଜାଣି, ମୁଁ ମନେ
ଚାଲନ୍ତୁ, ଆମେ କୋଉଠି ଗୋଟେ ବସିବା, ଗାଧେଇ ପାଧେଇକି ଆସିବା, ଆସିକି ସଂକଳ୍ପ କରିବା। ଆଉ ଚାଲନ୍ତୁ। ଆମର ଏଇଠି ଆମର ସଂକଳ୍ପ କରିବୁ ଆମେ। ଭାଇନା ଆମର ବସିଛନ୍ତି। ସୋନୁ ନେଇକି ଯାଉଛି ବାହୁଙ୍ଗି ସବୁ ଧୋଇବ ଆଉ ନିଜେ ଗାଧେଇକି ଆସିବ। ଚାଲନ୍ତୁ, ସଂକଳ୍ପ କଲାବେଳେ କଥା ହେବା। ଆଉ ଆମର ଏବେ ବାହୁଙ୍ଗି ସବୁ ରେଡ଼ି ହେଇଗଲାଣି। ଆଉ ଭାଇ ସେଠି ବାନ୍ଧୁଛି। ଆମର ଏଠି ସବୁ ରେଡ଼ି ହେଇଗଲାଣି। ଆଉ ଚାଲନ୍ତୁ, ଏବେ ଟାଇମ୍ ବି ହେଲାଣି 6:30 ପାଖାପାଖି ହେଇଗଲାଣି। ଆଉ ଲେଟ୍ ନ କରି ଚାଲନ୍ତୁ ଯିବା। ଆଉ ଆମର ସବୁ ରେଡ଼ି ହେଇଗଲାଣି। ଲେଟ୍ ହେଲାଣି, ଚାଲ ଯିବା। ସୋନୁ, ଲେଟ୍ ହେଲାଣି, ଚାଲ ଯିବା। ବହୁତ ଟାଇମ୍ ବି ହେଇଗଲାଣି, ଚାଲନ୍ତୁ ଯିବା। ଆଉ ଲେଟ୍ ନ କରି ଚାଲନ୍ତୁ ଯିବା। ଆମେ ଯୋଉଠି ବାଟରେ ରହିବୁ ସେଇଠି କଥା ହବା। ଆଉ ଜୟ ବାବା ଭୋଲେନାଥ, ଜୟ ଶିବ ଶଙ୍କର। ହଁ, ଏବେ ଆମେ ଜଷ୍ଟ ଆସିକି ପହଞ୍ଚିଲୁ ବାଟମଙ୍ଗଳାଠି। ପହଞ୍ଚିକି ବାହୁଙ୍ଗି ଥୋଇଲୁ ଶିବର ମୋର। ଆମ ପିଲା ସବୁ ପ୍ରାୟ ଆଗରେ ପଳେଇଲେଣି, ମାନେ ବାହୁଙ୍ଗି ଥୋଇକି ସେ ଆଗରେ ଅଛନ୍ତି। ଆମେ ଶିବର ମୋର ଏବେ ଆସିଲୁ, ଜଷ୍ଟ ଥୋଇକି ଯାଉଛୁ। ଏଇଠି ଟୋକା ଆମର ଯାଉଛି। ଚାଲନ୍ତୁ ଯିବା ଆଗକୁ। ଆମ ପିଲା କେଉଁଠି କ'ଣ ଅଛନ୍ତି କ'ଣ ନାହିଁ ଦେଖାହେବା।
ଚାଲନ୍ତୁ, ସେଇଠି ଦେଖାଉଛି ଆପଣଙ୍କୁ। ଆଉ ଏବେ ଆମ ପିଲାମାନଙ୍କୁ ମୁଁ ପାଇଲି, ଏଇଠି ସବୁ ଅଛନ୍ତି। ଦେଖନ୍ତୁ ଚିକୁ, ଏଠି ଆମ ସାଧୁଆ ବୈଦାଇ ତ ନ ଡାକିକି ଖାଇଦେଉଛି, ଭାରି ଭୋକ। ଆଉ ଏଠି ସଦିଆ, ଶିବ, ଆଉ ଏଇଟା ଲୁଚି ଲୁଚି ଖାଉଛି, ଜରି ନେଇ ପଳଉଛି। ବଡ଼ ତ ଏଠି କିଛି ଜାଣିନି, ଖାଉଛି। ଆଉ ଚିକୁ, ତୁ କେମିତି ଆଗୁ ଆସିବ, ନ ଡାକିକି ଖାଇଦେଲୁ?
ଭୋକ କଲେ ପ୍ରବଳ।
ଭୋକ ଗୋଟେ ଓଲା ରୋଲ କରୁଛୁ। ମତେ ଏତେ ଜୋର ଶୋଷ କରୁଥିଲା, ତୁ ବିଶ୍ୱାସ କରିନି। ମତେ ନା କୋଉଠୁ ଶୋଷ କରାଗଲା, ତୁ ମାରୁତି ବାଟେ ବୁଟୁ। ମୁଁ ଶିବ ଏଇଠି ରଖିଦେ ନା ନାଇଁ, ଚାଲିଛି ସେଇଠି ଏକାଥରେ ରଖିକି ପିଆ ପାଣି। ଗୋଟେ ଆଇନ ଲିଟର ଆଇନ ପାଣି, 800 ପାଣି ମୁଁ ପିଇଛି। ଦେଖନ୍ତୁ, ଡାହାଳ ଭଳିଆ ହେଉଛି ଖାଇବାକୁ ଏଟୁକା।
ପେଣ୍ଟା ପକେଇ ବସୁନୁ ଆଉ
ଭୋକ କଲି ରେ।
ବରା।
ଆଇଲେ କାହିଁ ଗୋଟାଏ କାହିଁ ନାହିଁ, ଦେଖାଯାଉନି, ଦି ଚାରିଟା କଣ ପଡ଼ିଛି। ଚାଲନ୍ତୁ ଟିକେ ଖାଇଦେବା, ଖାଇସାରି କଥା ହେବା। ଆଉ ଏବେ ଆସିକି ଜଷ୍ଟ ପୁରୀରେ ଆମେ ପହଞ୍ଚିଲୁ। ଦେଖନ୍ତୁ, ରଥ ଆମର ଖୋଲା ହେଇଗଲାଣି ମନ୍ଦିର ପାଖରେ କିନା। ଏଠି ସବୁ ସାଙ୍ଗମାନେ ବସିଛନ୍ତି, ଏଇଠି ଆମ ବୈଦ ହେରିକା ସବୁ ବସିଛନ୍ତି। ପୁରୀରେ ଏବେ ଜଷ୍ଟ ପହଞ୍ଚିଲୁ, ଆଉ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇକି ଲୋକନାଥ ପଡ଼ିଆକୁ ବାହାରିବୁ। ଆମେ ସେଇ ରାତି 3ଟାରେ ବାହାରିବୁ। ବାହାରିକି ଲାଇନ୍ରେ ଠିଆ ହେଇକି ପାଣି ଢାଳିକି ଆସିବୁ। ଆଉ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେବା। ଆଉ ଆମେ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହିତ ମାନେ ସେୟାର କରିବି। ଆଉ ସେମାନେ ସବୁ ସେଠି ଶୋଇଛନ୍ତି, ରେଷ୍ଟ ନେଉଛନ୍ତି। ମୁଁ ଟିକେ ଆସିଥିଲି ଏପଟକୁ ପାଣି ଫାଣି ଟିକେ ନେବା ପାଇଁ। ଆଉ ଦେଖନ୍ତୁ, ବଡ଼ଦାଣ୍ଡରେ ଲୋକ ପୁରା ଫୁଲ୍ ଶୋଇଛନ୍ତି ସମସ୍ତେ। ସମସ୍ତେ ରେଷ୍ଟ ନେଉଛନ୍ତି ଏଠି। ଆଉ ଚାଲନ୍ତୁ ଯିବା, ପାଣି ଟିକେ ନେଇକି ଆସିବା, ତାପରେ ତାଙ୍କ ପାଖକୁ ଯାଇକି ଦେଖାଉଛି ଆପଣମାନଙ୍କୁ କ'ଣ କରୁଛୁ ସମସ୍ତେ। ଆଉ ଦେଖନ୍ତୁ, କେତେ ଭାଇ ଭଉଣୀମାନେ ସମସ୍ତେ ଆସିଛନ୍ତି ପାଣି ଭାର ନେଇକି। ସବୁ ବଡ଼ ଦାଣ୍ଡରେ ମନ୍ଦିର ସାମ୍ନାରେ ରେଷ୍ଟ ନେଉଛନ୍ତି। ଏଥର ଫାଷ୍ଟ ପାଳି ଥିଲା ତ ପ୍ରାୟ ଲୋକ ବି ଯାଇକି ଅଲରେଡ଼ି ରାତି 1 ହେଲାଣି ନା, ତ ଲାଇନ୍ରେ ଯାଇକି ପ୍ରାୟ ଲୋକ ବି ଠିଆ ହେଇଯିବେଣି। ଆଉ ବାକି ଏତିକି ଲୋକ ସବୁ ମାନେ ଚାଲିଛି, କିଏ ରହୁଛନ୍ତି, କିଏ ଯାଉଛନ୍ତି। ଆମେ ସେଇ କେତେବେଳକୁ ବାହାରିବୁ କେଜାଣି, ଗଲେ ଜଣାପଡ଼ିବ। ପିଲାମାନଙ୍କ ପାଖକୁ ଆମର ଯେତେକ ସବୁ ଅଛୁ ସାଙ୍ଗମାନେ, ଗଲେ ଜଣାପଡ଼ିବ କେତେବେଳକୁ ଯିବୁ, କ'ଣ କରିବୁ କ'ଣ ନାହିଁ। ଚାଲନ୍ତୁ ଯିବା, ତାଙ୍କ ପାଖକୁ ଯାଇକି ଦେଖାଉଛି। ଆଉ ଦେଖନ୍ତୁ, ମନ୍ଦିର ପାଖରେ କିନା ରେଷ୍ଟ ନେଉଛନ୍ତି ଆମ ପିଲା ମନ୍ଦିର। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ସମସ୍ତେ ଏଇ ବ୍ୟାରିକେଡ଼ ବାହାରେ ଶୋଇଛନ୍ତି। ଆମର ଯେଉଁ କେଇଟା ଆଇଛନ୍ତି ଦେଖନ୍ତୁ, VIP ତ ସବୁ। ଆଉ ବ୍ୟାରିକେଡ଼ ଡେଇଁ ଭିତରେ ଦେଖୁନାହାନ୍ତି, ସମସ୍ତେ ବାହାରେ, ଭିତରେ କେହି ନାହାନ୍ତି। ଏଇତକ ଆମର ଯେଉଁ ଆଇଛନ୍ତି ସବୁ, ଏଇତକ ସବୁ ଆମର ଯେଉଁ ଆସନ୍ତି ସବୁ ବ୍ୟାରିକେଡ଼ ଡେଇଁକି ଆମେ ଭିତରେ ଅଛୁ। ଆଉ ଚାଲନ୍ତୁ, ମାନେ ରେଷ୍ଟ ଟିକେ ନେଇଯିବା, ତାପରେ ଗଲାବେଳକୁ କଥା ହେବା। ଆଉ ଚାଲନ୍ତୁ, ସମସ୍ତେ ଏଠି ଶୋଇଥିଲୁ, ଗୋଟେ ବଢ଼ିଆ ଜିନିଷ ଦେଖିଲୁ ଗୋଟେ, ମାନେ ଦେଖନ୍ତୁ, ଶ୍ରୀମନ୍ଦିରର ଠିକ୍ ସାଇଡ଼୍ରେ ଗୋଟେ ଛୋଟ ମନ୍ଦିର ଅଛି। ସେ ପତାକା କେଉଁ ଦିଗରେ ଉଡ଼ୁଛି? ଶ୍ରୀମନ୍ଦିର ପତାକା ଦେଖନ୍ତୁ କେଉଁ ଦିଗରେ ଉଡ଼ୁଛି। ପ୍ରଭୁ କାଳିଆ ଠାକୁର, ତମର ମାନେ କିଛି କହିପାରୁନି ମୁଁ, ମାନେ ପୁରା ସ୍ପିଚଲେସ୍। ଦେଖନ୍ତୁ, ଏଇଟା କେଉଁ ଦିଗରେ ଉଡ଼ୁଛି, ଠିକ୍ ତା ଅପୋଜିଟ୍ ଦିଗରେ ଶ୍ରୀମନ୍ଦିର ପତାକା ଉଡ଼ୁଛି। କାଳିଆ ତ କୃପା ଅପାର। ଆମେ ଆସୁ ବୋଲି ପାଣି ନେଇକି ଆମ ସାନ ଭାଇ ଗୁଡ଼ା ଆସିଛନ୍ତି ସବୁ ଦେଖା କରିବାକୁ। ଆମ ଗୁଣ୍ଡ ଆଉ ଆମ ରଞ୍ଜନ ବାବୁ ସବୁ ଆଇଛନ୍ତି। କହିଲେ ଭାଇମାନେ ଯାଇଛନ୍ତି ମାନେ ଆମେ ଆସିବୁ ଦେଖା କରିବାକୁ, ଆଇଛନ୍ତି ଦେଖା କରିବାକୁ।
V27 ବାବୁ।
ଆଉ ଭାଇମାନେ ମୋର ଆଇଛନ୍ତି। ଆମେ ଏଇନା ଏବେ ବାହାରିବୁ, ସେ ଯିବେ ଏଇନା। ସେ ଆସିଲେଣି କେତେବେଳୁ, ଘଣ୍ଟେ ଦେଢ଼ ଘଣ୍ଟା ହେଲା ଆଇଲେଣି। ମୁଁ ଏଇନା ଭିଡ଼ିଓଟା କଲି। ଲେଟ୍ ନ କରିକି ସେ ତାଙ୍କର ଯିବେ, ଆମେ ବି ଆମର ଯିବା, ଗାଧେଇ ପାଧେଇକି ବାହାରିବା। ଆଉ ଫାଇନାଲି ଆସିକି ଆମର ଲାଇନ୍ରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକ ଖାଲି ଲାଇନ୍ କରିଛନ୍ତି ପାଣି ଢାଳିବା ଲାଗି।
ଖୁସି ତ?
ଏଇଠି ଆମର ସବୁ ଠିଆ ହେଇଛନ୍ତି ଏଠି। ପଦିଆ ଆମର ଏଇଠି, ଆମର ଟିଟୋ ଏ ଅନେକ ଦେ ଟିକେ, ସୋନୁ, ଶିବ, ଆମର ଚିକୁ, ବାଦଲ, ଆଉ ଇଏ ସବୁ ଚିଲର ପାଟି ଆମର ସବୁ ଠିଆ ହେଇଛନ୍ତି ଆଗରେ। ଆଉ ମୁଁ ତ ଏଠି ଠିଆ ହେଇଛି। ଚାଲନ୍ତୁ ଯିବା ଆଗକୁ, ଦେଖିବା ମାନେ କେତେବେଳୁ ପାଣି ଢାଳୁଛୁ କ'ଣ ନାହିଁ।
ବହୁତ ତ ଜାମ୍ ହେଇଛି, ମାନେ ଅଲଗା ପ୍ରକାର ଜାମ୍। ଏଇଟା ରାତିଟା ବୋଲି ଜଣାପଡ଼ୁନି, ଦିନ ହେଇଥିଲେ ମୁଁ ଜୁମ୍ କରି ଦେଖେଇ ଦେଇଥାନ୍ତି କେତେ ଜାମ୍ ହେଇଛି କ'ଣ। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖିବା କେଉଁଠି ଫାଙ୍କା ପାଇଲେ ଭିଡ଼ିଓ କରିବା। ଆଉ ଚାଲନ୍ତୁ। Good morning everyone. ଆଉ ଫାଇନାଲି ରାତିରୁ ଲାଇନ୍ରେ ଠିଆ ହେଇ ହେଇ କେତେବେଳେ ସକାଳ ହେଇଗଲା ଜଣାପଡ଼ିଲାନି, ତଥାପି ଲାଇନ୍ ଚାଲିଛୁ। ଆଉ ତଣ୍ଟି ଫଣ୍ଟି ପୁରା ବସିଗଲାଣି ଆଉ ଅବସ୍ଥା ପୁରା ଖରାପ। ଅଧିକା ଫାର୍ଷ୍ଟ ଇୟର୍ ଏକ୍ସପିରିଏନ୍ସ କେମିତି?
ମୁଁ ଭାବୁଥିଲି ଯେତେ ସହଜ ସେତେ ସହଜ ନୁହଁ।
ସହଜ ନୁହଁ। ବୈଦ, ତୋର ତ ଫାର୍ଷ୍ଟ ଇୟର୍।
ମୋର ବା ସହଜ।
ତୋର ତ ସହଜ। ମାନେ ଦେଖାଉଛି ଆପଣଙ୍କୁ କେତେ ଲୋକ, ଖାଲି ଦେଖାଉଛି, ଦେଖନ୍ତୁ ମାନେ କେତେ ଲୋକ, ସେ କୁଆଡ଼େ କୁଆଡ଼େ ଲମ୍ବିଛନ୍ତି ସିଆଡ଼େ, ଆଖି ପାଉନି।
ସୋନୁ ଭାଇଙ୍କର ଗୋଟେ ଚିନ୍ତା, ଫୋନ୍ ଚିନ୍ତା, ଘରେ ଥୋଇକି ଆଇଛନ୍ତି।
କ'ଣ କ'ଣ କ'ଣ?
ଫୋନ୍ ଚିନ୍ତା।
କାହାର?
ସୋନୁ ଭାଇଙ୍କର।
ଦେଖନ୍ତୁ କେହି ଲୋକ କୁଆଡ଼େ କୁଆଡ଼େ ଲାଇନ୍ ଲାଗିଛି ଯେମିତି। ଲକ୍ଷ ଲକ୍ଷ ଭକ୍ତ ଆଜି ଆସିଛନ୍ତି ପାଣି ଢ଼ାଳିବା ପାଇଁ। ଶ୍ରାବଣର ପ୍ରଥମ ସୋମବାର ଆଜି, ଆଉ ପ୍ରଥମ ସୋମବାର ବହୁତ ଲୋକ ବି ହେଇଛନ୍ତି। ତାପରେ ଆହୁରି ସେକେଣ୍ଡ, ଥାର୍ଡ଼, ଫୋର୍ ପାଳି ଅଛି। ଆମେ ସେଥିପାଇଁ ଫାଷ୍ଟ ପାଳି ନେଇକି ପଳେଇ ଆସିଲୁ, ପାଣି ଢାଳି ଦେଇକି ଯିବୁ। ଆଉ ତାପରେ ତ ଲୋକ ହେବେ, ବହୁତ ଲୋକ ହେବେ ଏଥର। କାହିଁ କହିଲେ ମଝିଟା ଦୁଇଟା ଫାମ୍ପା ମାସ ରହୁଛି ନା, ଗୋଟେ ମାସ, ସରି, ଗୋଟେ ମାସ ଫମ୍ପା ରହୁଛି। ଶ୍ରାବଣ ଏଥର 2 ମାସ, ଗୋଟେ ମାସ ଫମ୍ପା ରହୁଛି। ସୋ ଏଇ ପାଳିଟା ଅଧିକା ଲୋକ ହେଇଛନ୍ତି, ସେକେଣ୍ଡ ପାଳିଟା ବି ଅଧିକା ଲୋକ ହେବେ। ଆଉ ଚାଲନ୍ତୁ ଯିବା। ଆଉ ମାନେ ଫାଇନାଲି ରାତିରୁ ଆମେ ଲାଇନ୍ କରିକି ଏବେ ଜଷ୍ଟ ପାଣି ଢାଳିକି ଆସିଲୁ। ଏଠି ସବୁ ଆମେ ଚିକୁ ହେରିକା ସବୁ ବସିଛୁ ଏଠି, ଆଉ ସବୁ ସେଠି ଗାଧଉଛନ୍ତି। ଫାଇନାଲି ମାନେ ପାଣି ଢଳା ସରିଲା, ବାବାଙ୍କ ଦର୍ଶନ ସରିଲା। ଆମର ବୈଦ ଆମର କହୁଥିଲା, କହିଲା ମୁଁ ଯେଉଁଦିନ ଗୋଟେ ସରପ୍ରାଇଜ୍ ଅଛି ତ ଏବେ ନୁହଁ, ସେଇଟା ଆଗକୁ ରିଭିଲ୍ ହେବ। ସେଇଥିପାଇଁ କଥା ମୁଁ ସେଇଦିନ ଆସି ବ୍ଲଗ୍ରେ। ମୁଁ କହିଲି ନାଇଁ ଆସୁ, ଗୋଟେ ଲୋକ ଖରାପ ହେବେ ନହେଲେ। ତୋତେ ପ୍ରାୟ ସମସ୍ତେ ଖୋଜୁଛନ୍ତି, ଜାଣିଲୁ ବୈଦ, ସମସ୍ତେ କହୁଛନ୍ତି କ'ଣ ତମ ଭାଇ କୁଆଡ଼େ ଗଲା, ବ୍ଲଗ୍ରେ କାହିଁ ଆସୁନି? ଆଉ ଆଜି ବୈଦ ବ୍ଲଗ୍ରେ ଆସିଲା। ତ ପାଣି ଢଳା ବି ସରିଗଲା ଆମର। ଆଉ ସବୁ କେଉଁ ଯାଇଛନ୍ତି ଗାଧେଇ ସେଠି, ଗାଧେଇକି ଆସିକି କିଣାକିଣି ହେବ, ଭୋଗରାଗ ହେବ, ତାପରେ ଯିବା। ଚାଲନ୍ତୁ, ଗଲାବେଳେ ଡାଇରେକ୍ଟ କଥା ହେବା। ଆଉ ଚାଲି ଚାଲି ଗୋଡ଼ ପୁରା ଫୋଟକା ହେଇ ପୁରା ଯାଇଛି। ଦେଖନ୍ତୁ କେଡ଼େ ବଡ଼ ଫୋଟକା, ଏଠି ଗୋଟେ, ଏଠି ଗୋଟେ ବଡ଼ ଫୋଟକା। ଆଉ ଏ ଗୋଡ଼ରେ, ଦୁଇ ଗୋଡ଼ରେ ମୋର ହେଇଛି ଦି ଦି ଚାରିଟା ଫୋଟକା ହେଇଛି। ଏଠି ଗୋଟେ ଆଉ ଏଠି ଗୋଟେ ବଡ଼ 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 ଫୋଟକା ଚାରିଟା ହେଇଛି। ହଉ, ଯାଇଛନ୍ତି, ଆସନ୍ତୁ, ଖାଇଲେ କଥା ହେବ। ସେପଟେ ଆମର ପାଣି ଢଳା ଢଳି ସବୁ ସରିକି ଆସିଲୁ ଏବେ ବିଚ୍କୁ। ଏବେ ମାନେ ଆସିଲା ବେଳକୁ 15-20 ମିନିଟ୍ ହେଲା। ଆସିକି ବସିଛୁ ଏଠି, ସେମାନେ ଗାଧଉଛନ୍ତି ଚିକୁ ହେରିକା, ଆଉ ମୁଁ ଗାଧେଇଲିନି, ବସିଛି। ଏଠି ଆମର ବୈଦେଇ ବସିଛି, ଶିବ, ଆମ ଦିଦି ହେରିକା ସମସ୍ତେ ବସିଛୁ ଏଠି। ସେମାନେ ସେଠି ଗାଧେଇକି ଆସିକି ଗୋଟେ ଚାହା ଆସିଲା, ଚାହା ପିଉଛନ୍ତି। ଆଉ ସେ ଗାଧେଇକି ମଜା ପାଇଗଲେଣି ସବୁ, କହୁଛନ୍ତି ଜାଣିଥିଲେ ଜମା ଗାଧେଇ ନଥାନ୍ତି। ଆଉ ଚାଲିକି ତ ଯେଉଁ ଯାହା ହେଇଥିଲା ତ ଛାଡ଼, ଲୁଣି ପାଣି ବାଜିଲେ ଯାହା ଲାଗୁଥିବ। ଆଉ ଦେଖାଉଛି, ଏଠି ତିନିଟା ଗାଧଉଥିଲେ, ଏଠି ଠିଆ ହେଇଛନ୍ତି, ଚାହା ପିଉଛନ୍ତି ଠିଆ ହେଇକି। ଚିକୁ ପଡ଼ୁଛି, କେଡ଼େ ଜୋର ପଡ଼ୁଛି। ଦେଖନ୍ତୁ ବିଚ୍ରେ କେଇଜା ଲୋକ। ଗାଧେଇ ସାରନ୍ତୁ, କେତେବେଳକୁ ଆସନ୍ତୁ ଆସନ୍ତୁ, ଯିବା ଆଉ ଗଲାବେଳେ କଥା ହେବା। ଆଉ ଚାଲନ୍ତୁ। ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି, ଟାଇମ୍ ହେଲାଣି 11ଟା। ସାଙ୍ଗମାନେ ସବୁ ସମସ୍ତେ ସମସ୍ତଙ୍କ ଘରକୁ ଗଲେ, ମୁଁ ଏବେ ଆସିକି ଘରେ ପହଞ୍ଚିଲି। ଆଉ ବାଧା ମାନେ ପୁରା ଅଲଗା ପ୍ରକାର ବାଧା ଲାଗିଲାଣି। ଏବେ ଜଷ୍ଟ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଲି। ଆଉ ହଁ, ଲେଟ୍ ନକରି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକିଏ ଭଲ ଲାଗିଥାଏ, ଆଜିର ମାନେ 2 ଦିନର ମିଶେଇକି, କାଲିର ଆଜିର 2 ଦିନ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ଆମର ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।